ଚିଲିକାର ନୀଳ ଜଳରାଶିରେ ଉତ୍ତୁଙ୍ଗ ଡଲଫିନ୍। ନିର୍ଦ୍ଦିଷ୍ଟ ଗୋଟିଏ ଅଞ୍ଚଳରେ ନୁହେଁ, ଚିଲିକାର ବିଭିନ୍ନ ପ୍ରାନ୍ତରେ ବର୍ତ୍ତମାନ ଏହି କୌତୂହଳୀ ଇରାୱାଡ଼ି। ଆଉଟର ଚ୍ୟାନେଲରୁ ଆରମ୍ଭ କରି ଚିଲିକାର ଦକ୍ଷିଣାଞ୍ଚଳ, କେନ୍ଦ୍ରାଞ୍ଚଳ ସବୁଠି ବର୍ତ୍ତମାନ ଡଲଫିନ୍କୁ ଦେଖିବାର ସୁଯୋଗ। ଶନିବାର ଚିଲିକାର ସ୍ୱାସ୍ଥ୍ୟ ପରିଦର୍ଶନ ସମୟରେ କରାଯାଇଥିବା ଗଣନାରୁ ଡଲଫିନ୍ଙ୍କ ସଂଖ୍ୟା ବଢ଼ିଥିବା ସ୍ପଷ୍ଟ ହୋଇଛି। ପୂର୍ବବର୍ଷ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କରାଯାଇଥିବା ସର୍ଭେରେ 134ଟି ଡଲଫିନ୍ ଥିବାବେଳେ ଚଳିତ ବର୍ଷ ଏହି ସଂଖ୍ୟା 155ରେ ପହଞ୍ଚିଛି। କିଛିଦିନ ତଳେ ବନ ବିଭାଗ ଦ୍ୱାରା କରାଯାଇଥିବା ସର୍ଭେରେ ଏହି ସଂଖ୍ୟା 114 ଥିବା ପ୍ରକାଶିତ ହୋଇଥିଲା। ସେହି ସମୟରେ ଘେରି ଅଞ୍ଚଳକୁ ଗଣନାରେ ସାମିଲ କରାଯାଇ ନଥିବାରୁ ଏହି ସଂଖ୍ୟା କମ୍ ହୋଇଥିବା କର୍ତ୍ତୃପକ୍ଷ କହିଛନ୍ତି।
ଯେମିତି ଆପଣଙ୍କର ସଦର୍ନ ସେକ୍ଟର ବା ଗଞ୍ଜାମ ଯେଉଁଟା ରହିଲା ଏରିଆରେ, ସେ ଜାଗାରେ ଦେଖାଯାଉନଥିଲେ, ବିଲକୁଲ ଦେଖାଯାଉନଥିଲେ ଇରାୱଡ଼ି ଡଲଫିନ୍। କିନ୍ତୁ ଏଥର ସାଇଟିଂ ହେଇଛି, ବହୁତ ଭଲ ସାଇଟିଂ ହେଇଛି। ଏଇଟା ଗୋଟେ ବହୁତ ଭଲ କଥା, ଯେଉଁଥିରେ ଆମେ କହିପାରିବା କି ଚିଲିକାର ଯେଉଁ ହେଲ୍ଥ କହୁଛି ବା ତା'ର ସ୍ୱାସ୍ଥ୍ୟଟା, ସେଇଟା ବହୁତ ଭଲ ଅଛି।
ଘେରି ମୁକ୍ତ ଦ୍ୱାରା କେବଳ ଡଲଫିନ୍ଙ୍କ ସଂଖ୍ୟା ବଢ଼ିନାହିଁ, ବରଂ କିଛି ନୂଆ ପ୍ରଜାତିର ଉଦ୍ଭିଦ ଓ ନୂତନ ପ୍ରଜାତିର ମାଛ ମଧ୍ୟ ଠାବ କରାଯାଇଛି। ଚିଲିକାରେ ନୂତନ ପ୍ରଜାତିର ସ୍ପଞ୍ଜ ମଧ୍ୟ ଦୃଷ୍ଟିଗୋଚର ହୋଇଛି। ଏଭଳି ସୁସ୍ଥ ବାତାବରଣ ପାଇଁ କର୍ତ୍ତୃପକ୍ଷଙ୍କୁ ବେଶ୍ ପରିଶ୍ରମ କରିବାକୁ ପଡ଼ିଥିଲା। Odisha Marine Fisheries Regulatory Act 1984 ଅନୁଯାୟୀ ଅଧିକାର ପାଇବା ପରେ କର୍ତ୍ତୃପକ୍ଷ ଗତ ଜୁନ୍ ମାସରୁ ଘେରି ଉଚ୍ଛେଦ ଅଭିଯାନ ଆରମ୍ଭ କରିଥିଲେ, ଯେଉଁଥିରେ ଚିଲିକାର 152 ବର୍ଗ କିଲୋମିଟର ଅଞ୍ଚଳ ଘେରିମୁକ୍ତ ହୋଇଛି। ଏହାଦ୍ୱାରା ବର୍ତ୍ତମାନ ଚିଲିକାରେ ମତ୍ସ୍ୟ ଉତ୍ପାଦନ ମଧ୍ୟ ବଢ଼ିଥିବା କର୍ତ୍ତୃପକ୍ଷ କହିଛନ୍ତି।
7 ମାସ କାଳ ଆମର କରିଥିଲୁ ଯେଉଁ ଘେରି ଏଭିକ୍ସନ୍ ହେଲା, ଆଉ ସେତେବେଳେ ଆମେ 152 ବର୍ଗ କିଲୋମିଟର ଏରିଆଟାକୁ ଆମେ କ୍ଲିଅର କରିଛୁ ଚିଲିକାରେ। ସେ ଜାଗାରେ କ'ଣ ସବୁ ଅଛନ୍ତି ଚିଲିକାର ଫ୍ଲୋରା ଫନା, ସେଇଟାକୁ ଆମେ ଦେଖିଲୁ, ଆଉ ସେଇଟା ବହୁତ ରିଚ୍ ଅଛି ବୋଲି କହିପାରିବା। ଆମର ଫିସରୀ ଡିପାର୍ଟମେଣ୍ଟର ଯେଉଁ ଡାଟା ମିଳିଛି, ସେଇଟା ଅନୁସାରେ ଆମେ ଦେଖିଛୁ ଯେ ଯେଉଁ ଗତ 6 ମାସ ମଧ୍ୟରେ ଯେଉଁଟା ଆମର ମତ୍ସ୍ୟ ଉତ୍ପାଦନ, ସେଇଟା ପ୍ରାୟ 20% ବଢ଼ିଛି।